ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସକାଳେ ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇପାରିଲିନି, କ'ଣ ଲେଟ୍ରେ ଉଠିଛି, ଟିକେ ଟାୟାର୍ଡ଼ ହେଇଯାଇଥିଲି କାଲିର ଇଏରେ। ଆଉ ଏବେ କ'ଣ କରୁଛି ନା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲି। ହଁ, ଆଉ ଗୋଟେ କଥା ଜଣେଇ ଦେଉଛି, ଆଜି ହେଉଛି ବି ପବିତ୍ର ଧନତେରସ। ଧନତେରସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ତ କିଏ କ'ଣ ସୁନା ରୂପା ସବୁ କିଣୁଛ, କମେଣ୍ଟରେ ଟିକେ ଜଣେଇବ, କିଏ କେତେ ସବୁ କିଣୁଛ। ଠିକ୍ ଅଛି, ଆମର ତ ପଇସା ନାହିଁ, ଆମେ ଦେଖିବା ଗୋଟେ କ'ଣ କିଣିଦେବା ଆଉ ଭାବି ଚିନ୍ତିକି ଲାଷ୍ଟକୁ ଆଉ। ଠିକ୍ ଅଛି, ଚାଲ ଯିବା। ଆରେ ବୋଉ, ଆମର କୋଉର ଝାଡ଼ୁ ନାହିଁ କହ, ଝାଡ଼ୁ ଆଣିବା। କହୁନ, ଆଜି ଆଣିଲେ ହବନି? ଆଜ୍ଞା। କାଉକା କିଣି ତାହେଲେ ଧନତେରସରେ ଆଣନ୍ତି ପରା। ପଇସା ପତ୍ର ତ ନାହିଁ, ଝାଡ଼ୁ ଆଣିବା ହାରି ଆଉ ଲୁଣ ମୁଁ ଜାଣିନି। ହଁ। ନା, ଗୋଟେ ଭିଡ଼ିଓ ଛାଡ଼ିଥିଲା, ସେଇଥିରେ ଅଛି, ସୁନା ରୂପା ନ କିଣି ପାଇଲେ ଝାଡ଼ୁ ଘରକୁ ଆଣନ୍ତି। ପଇସା କାହିଁ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପାଗ ତ ଆଜି ପୁରା ଶାନଦାର ଅଛି। ଆଉ ଭାଇ ଗାଡ଼ି ନେଇକି ଯାଉଛି କୁଆଡ଼େ ନା ଦୋକାନ। ମା ତ ଅଛି, ତା ପକେଇନି, ତା ଲେଟ୍ ହେବ ଆହୁରି କ'ଣ ହେବ ଦେଖ। ଚାଲ, କର୍ମମୟ କ୍ଷେତ୍ର, କର୍ମକୁ ଯିବା, ଦେଖିବା ଆଜି ସବୁ କ'ଣ ହେଉଛି। ଠିକ୍ ଅଛି, ସେମିତି ଭିଡ଼ିଓରେ ଯୋଡ଼ିକି ଥାଆନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଫାଇନାଲି ମୋ ଦୋକାନ କାମ ଏବଂ ଠାକୁର ପୂଜା କାମ ସରିଗଲା, ଭଗବାନଙ୍କ ପୂଜା କାମ ଆଗ ସରିଗଲା। ଆଉ ଗୋଟେ ଜିନିଷ କ'ଣ, କାକଟପୁର ଜଣେ ରିଲେଟିଭ୍ ମୋର ଆସିଥିଲେ, ମାମୁଁ ହିସାବରେ। ମା ମଙ୍ଗଳାଙ୍କର ନଡ଼ିଆ ପାଦୁକ ଆଉ ଚନ୍ଦନ ଦେଇ ଦେଇକି ଯାଇଛନ୍ତି। ତାକୁ ଘରକୁ ନେଇଯିବା। ଆଉ ଶନିବାର ମହାଦେବ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ମିଳିଛି ଆଜି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ରହିଲା କ'ଣ, ଏ ଯେଉଁ ଥାକ ଗୁଡ଼ାକ ଖାଲି ଅଛି, ତା ପାଇଁ ଜିନିଷ ଆକ୍ଚୁଆଲି କାଲି ଆଇଛି ଏରି ବସ୍ତାରେ ଏଇଠି ଅଛି, ସନ୍ଧ୍ୟାବେଳେ ଆଣିକି ଦେଇ ଦେଇ ଯାଇଛି। ତ ଏଇଟା ଥାକରେ ମାରିଦେବା, ବସିବା, କଥା ହେବା। ଆଉ ହଁ, ଆଉ ଗୋଟେ ଜିନିଷ, ମାଇକ୍ରୋଫୋନ୍ ଗୋଟେ ଆଣିବାର ଅଛି ଆଉ ଗୋଟେ କ୍ୟାମେରା ଗୋଟେ ଆଣିବି, କାହିଁକି ନା ଫୋନ୍ରେ ମାନେ ଭିଡ଼ିଓ କଲାବେଳକୁ ଚାର୍ଜ ରହୁନି, କାହିଁକିନା ଫୋନ୍ ଫାନ୍ ହେଉଛି ସବୁ ଜିନିଷ ଚାର୍ଜରେ, ଗୋଟାଏ ଜିନିଷ ସବୁ କାମ କଲାବେଳକୁ ହେଉନି। ତ ସେଥିପାଇଁ କ୍ୟାମେରା ଗୋଟେ ଆଣିବି ଆଉ ମାଇକ୍ରୋଫୋନ୍ ଗୋଟେ ଆଣିବି। ତ କେଉଁଟା ଆଣିଲେ ବେଟର୍ ହେବ, ଟିକେ ସଜେଷ୍ଟ କମେଣ୍ଟରେ ଜଣାଇବେ। ହାଏ, ନମସ୍କାର। ଆକ୍ଚୁଆଲି ଟାଇମ୍ ହେଲାଣି କେତେଟା? 1:50, 2ଟା ବାଜିଲାଣି। ଦୋକାନ ତ ବନ୍ଦ ବାନ୍ଦ ସବୁ କରିସାରିଲାଣି। ଯାଉଛି ଘରକୁ, ଘରେ ଟିକେ ଖାଇ ପିଇକି କାମ କରିବା, କ'ଣ କରିବି ସେଇଟା ଦେଖେଇବି। ଆଉ ଆସିଲା ବେଳକୁ ଆଜି ସନ୍ଧ୍ୟାବେଳ ହେବ ଆଉ, କାହିଁକିନା ଆଜି ବହୁତ ସାରା କାମ ଅଛି। କ'ଣ କ'ଣ କାମ ଅଛି ତୁମକୁ ଦେଖେଇବି। ଆଉ ଫାଇନାଲି ଟିକେ ବଜାରରେ କାମ ଥିଲା, କାମ ସାରିକି ଏବେ ଆସିଲି ଘରକୁ। ତ ଟାଇମ୍ ହେଇଗଲାଣି ପାଖାପାଖି 3ଟା ପରେ। ଚାଲ ଯିବା, କ'ଣ ଦୁଇଟା ଖାଇବା, ଖାଇସାରିକି କ'ଣ କାମ ଅଛି ସବୁ ଦେଖାଉଛି। ଆଜି ଅଳ୍ପ ଅଳ୍ପ କରିଦେବା, ଟିକେ ଟିକେ କରି କାମ ସାରିଦେବା ଆଉ, ନା କ'ଣ? ଫାଇନାଲି ଭାତ, ସୋୟାବିନ୍ ତରକାରୀ, ଖଟା, ଆଳୁ ବଘରା, ଆଉ କ'ଣ ଅଛି? ଡାଲି। ଆଉ ତ ଖାଇସାରିକି ଆସିକି କ'ଣ କାମ ଅଛି ଦେଖ, ବାହାର କରିଛି ସବୁ। ଲିଚୁ ଲାଇଟ୍ ଅଛି, ତାର ଫାର ସବୁ ବାହାରିଛି, ସେ ଲାଇଟ୍ ଅଛି, କେଉଁଠି କ'ଣ ଲାଗିବ, ଏ ଲାଇଟ୍ ବି ଲାଗିବ। ଚାଲ ଟିକେ କାମ କରିଦେବା, ଅଳ୍ପ ଅଳ୍ପ କରି କାମ ସାରିଦେଲେ କାମ ସରିବ ନା କ'ଣ? ଫାଷ୍ଟ ଏ ଲାଇଟ୍ଟା କାମ କରିଦେବା, ସେକେଣ୍ଡ ବାହାରେ ଏ ଲାଇଟ୍ଟା, ଦୁଇଟାକ ଲାଇଟ୍ ଚେଞ୍ଜ କରିଦେଲେ କାମ ଛିଣ୍ଡିବ। ଲାଇଟ୍ କାମ ଲଗେଇବା ସରିଗଲା। ଏଇଟା ଏ ତାରଟା ଏଇଟା। ହେଇଗଲା ସିନା, କିନ୍ତୁ କରେଣ୍ଟ ତ ନାହିଁ। ହଉ, ନହେଲେ ଦେଖେଇଥାନ୍ତି। ଆଉ ଛାଡ଼, ଲାଇଟ୍ କରେଣ୍ଟ ଆସୁ ଦେଖେଇବା। ଆଉ ଫାଇନାଲି ସମୟର ଅନ୍ତ ଘଟିଲା। ଅନ୍ତ ଘଟା ପରେ ଲାଇଟ୍ଟା ହେଇଛି। ଚାଲ ଦେଖିବା କେମିତି କ'ଣ କାମ। ବାରିଆଡ଼େ ଗୋଟେ ଲାଇଟ୍ ଲାଗିଲା, ଆଉ ଗୋଟେ ହେଉଛି ଏଇଟା। ଲାଇନ୍ ଆସିବା ଭିତରେ ଏଇଟା ଗୋଟେ, ଏଇଟା ଗୋଟେ।
ବାହାରେ ଏଇଟା ଲାଇଟ୍ ଗୁଡ଼ା ସବୁ କେମିତି ଲାଗୁଛି, କମେଣ୍ଟ କରି ଜଣେଇବ। ଆକ୍ଚୁଆଲି ମୋର ଯିବାର ଥିଲା ଗୋଟେ ଆଡ଼େ ଭୁବନେଶ୍ୱର, ଭାଇକି ଗାଡ଼ି ଦେବାର, ସେଥିପାଇଁ ଦୋକାନ ବନ୍ଦ କରିକି ଆସିଥିଲି। ଦେଖିଲା ବେଳକୁ ସେ ମନା କଲା, କହିଲା କାହିଁ ବସିବା, ଏତକ ଭିତର କାମ ସରିଗଲା। କାଲି ଖରାବେଳକୁ ଦୋକାନ ବନ୍ଦ କରିକି ଆସିଲେ ନା ଆସିଲେ ବାହାରେ ତକ ଲିଚୁ ଟିକେ ପକେଇବା ପକେଇ କାମ ହେବ। ଆଉ ଚାଲ ଯିବା କର୍ମକ୍ଷେତ୍ରକୁ, ଦେଖିବା ଆଉ କ'ଣ ହେଉଛି। Hi guys, good evening all of you. ତ ଦୋକାନ ଆସିକି ଦୋକାନ କାମ ସରିଗଲା। ଆମ ନନା ଆସିକି ବସିଗଲେ ଏଠି। ଠିକ୍ ଅଛି। ତ କିଛି ଥିଲା ପୁରୁଣା ବଲ୍ କାମ କରିବାକୁ ଯାଉଛି, ସେପଟେ ବସି କାମ କରିବି। ଏପଟେ ନନା ବେପାର କରୁଛନ୍ତି। ଚାଲ, ବଲ୍ ମିସ୍ତ୍ରୀ ଆଜି, ଇଲେକ୍ଟ୍ରିକାଲ ରିପେୟାରିଂ ମିସ୍ତ୍ରୀ ମୁଁ ଅଛି। ଯାହାର ଯାହା ଦରକାର ଆସିବ। ଆସିଗଲେ କେଉଁଠି ଦୀପ କଥା, କାହାର ଲିଚୁ ଲାଇଟ୍ ସବୁ ଦରକାର, ଏଇଠି ଆସିବ, ନେଇଯିବ। ହଉ, ମଲ୍ଟି କଲର୍ ଲିଚୁ ଲାଇଟ୍ ଏଇଠି ଅଛି। ଦୋକାନୀ ଭାଇ ଏଇଠି ଭିତରେ ବସିଛନ୍ତି। ଦୀପ, ଏଇଠି ହାଇ କରିଦିଅ। ଚାଲ, ଗୋଟେ କାମ ହେଉଛି, ତା ଭିତରେ ବସିକି ଏତକ ପୁଣି ବଲ୍ ଆଇଛି, କାମ ହେବ। ଅଛି ଲିଚୁ ଲାଇଟ୍, ଏଇଟା ଗୋଟେ ଲାଇଟ୍ ଅଛି। ଏଇଟା ଛୋଟଟା, ଏଇଠି ବଡ଼ଟା ଏପଟେ ବି ଅଛି। ଯାହା ଯେଉଁଟା ଦରକାର ଆସିକି ନେଇଯାଅ, ଦୀପାବଳି ଅଫର୍ ଅଛି। ବହୁତ ସମୟ ଅନ୍ତ ପରେ ଏତକ ବଲ୍ ସବୁ କାମ ସରିଲା। ଯାଉଛି, ଯିବି ଦୋକାନକୁ, ଟାଇମ୍ ହେଇଗଲା। ଦୋକାନ ଜଣଙ୍କୁ ବସେଇଥିଲି, ଆଇଛି ଏପଟେ କାମ କରୁଥିଲି ମିଶିକି। ତ ଚାଲ ହେଇଛି। କାଲି କେଉଁଠି ଲଗିଆ ହେବ ସେଇଟା ଦେଖେଇବି ଆପଣଙ୍କ। ଯାହା ଦରକାର, ଏଇଟା ଆଉ ଗୋଟେ ଅଛି ଷ୍ଟକ୍। ଦୀପ ଏଠୁ ଆସିକି ନେଇକି ଯିବେ। ଦିୱାଲି ପାଇଁ କିଏ କେମିତି ସାଜସଜା ସବୁ କରିଛ, ଟିକେ କମେଣ୍ଟ କରିବ, ହେଲା, ଭିଡ଼ିଓ ଟିକେ ପଠେଇବ। ମୁଁ ଏଠି ଦେଖ, ଦୋକାନରେ ଆଣିକି ଏଠି ଲଗେଇ ଦେଇଛି, ଚାଲିଛି ଏଇଟା। ଆଉ ପୁରା ଲାଗୁଛି କିନ୍ତୁ। ଫାଇନାଲି ମୋ ଦୋକାନ ବନ୍ଦ ବାନ୍ଦ ସରିଲା। ଏଇଠି ଦେଖ, ସାଇଜ ସୁଜା ସରିଗଲା। ଆଉ ତ ବେପାର ପତ୍ର ନାହିଁ, ସମସ୍ତେ ଖାଲି ଝାଟୁଆ ସୁନା ରୂପା କିଣନ୍ତି। କିଏ କ'ଣ ସବୁ କେଯାଏ କିଣିଛ, ମୋତେ ଟିକେ କମେଣ୍ଟ କରି କହିବ। ମୁଁ ତ କିଛି ବି କିଣିନି। ଦେଖିବା ଆମ ପାଖକୁ ଲକ୍ଷ୍ମୀ ଆଉଛନ୍ତି କି ନାହିଁ। ଠିକ୍ ଅଛି। ଆଉ ବହୁତ ସାରା ଯେତିକି ଭିଉଅର୍ସ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବ। ସେୟାର କରି ସବସ୍କ୍ରାଇବ୍ ଟିକେ ବଢ଼ାଅ। ଆଉ ଗୋଟେ କଥା, ଦୀପାବଳି ପାଇଁ କିଏ କ'ଣ ସବୁ କେମିତି ପ୍ରିପାରେସନ୍ କରିଛ, ଟିକେ କହିବ। ଆଉ ଗୋଟେ ଜିନିଷ, ସବୁ ଦୀପାବଳି ତ ଭଲସେ ମନାଅ, କିନ୍ତୁ ବି କେୟାରଫୁଲ୍। କାହିଁକିନା ଆଉ ଗୋଟେ ଜିନିଷ, ବର୍ଷା ଯେଉଁ ଭଳିଆ ଆଜି ହେଇଛି ଖରାବେଳେ, ହଠାତ୍ ନା କଳା ଅନ୍ଧାର କରି ବର୍ଷାଟା ଆସିଥିଲା। ଆଉ କ'ଣ ହେବ କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ସମସ୍ତେ ସବୁ କହୁଛନ୍ତି ଏ ବର୍ଷ ଭଲ ନୁହେଁ ବୋଲି। ତ ମୁଁ ବି ଯେଉଁଟା ଶୁଣିଲି, ତ ସେଥିପାଇଁ ଆପଣମାନଙ୍କୁ ସଚେତନ ଟିକେ କରିଦେଉଛି। ଦିୱାଲି ମନାଅ ତ କେୟାରଫୁଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଇଏ କରିବେ। ରହିଲି, ଜୟ ଶ୍ରୀରାମ।